ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ। ଗତକାଲି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ହୋଟେଲରେ ଗୋଟେ ବିବାହ ଚାଲିଥିଲା। ସେହି ସମୟରେ ଗୋଟେ ଅଭିଯୋଗ ହେଇଛି ଯେ ତାଙ୍କର ବିବାହରେ ଯେଉଁ କିଛି କ୍ୟାସ୍, ନଗଦ ଟଙ୍କା ଏବଂ ସୁନା ଗହଣା ଦୁଇ ଜଣ ବରଯାତ୍ରୀ ବା ଗେଷ୍ଟ ହିସାବରେ ଆସିକି ସେ ତାକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘର, ସେଟା ଚୋରି କରି ନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।